ବାଘମ୍ବର ବାବୁଙ୍କୁ ମଧ୍ୟ ସ୍ୱାଗତ କରୁଛି। ବାଘମ୍ବର ବାବୁ ଜଣେ ଶିକ୍ଷକତା ପରେ ଜଣେ ଲଢ଼ୁଆ ସାଥୀ ହିସାବରେ ସେ ସବୁବେଳେ ଛିଡ଼ା ହେଇଛନ୍ତି ଦଳିତମାନଙ୍କ ପାଇଁ ଏବଂ ସମାଜର।
ନା ଭୁଲି ପାରିବି ମୁଁ, ନା ଭୁଲି ପାରିବୁ ତୁ, ନା ଭୁଲି ପାରିବି ମୁଁ, ଭୁଲି ପାରିବାନି ଆମେ ଆମ ନଦୀ ମାକୁ, ନଦୀ ମାକୁ, ଆମ ସେଇ ଜୀବନ ରେଖାକୁ। ଭୁଲି ପାରିବାନି ଆମେ ଆମ ନଦୀ ମାକୁ, ନଦୀ ମାକୁ ଆମ।
ଧନ୍ୟବାଦ ଭଉଣୀ। ତାପରେ ଆମେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଆନ୍ଦୋଳନରୁ ଏଠି ଉପସ୍ଥିତ ଅଛେ। ପରସ୍ପରକୁ ଆମେ ସମସ୍ତେ ସମସ୍ତଙ୍କୁ ଆମେ ଜାଣିନାହିଁ। ତେଣୁ ୟାପରେ ମୁଁ ଅନୁରୋଧ ରଖିବି।
Welcome କରୁଛି କଂଗ୍ରେସର ଯିଏ ଅଛନ୍ତି ଆମର ପ୍ରତିନିଧି ଏଠି କିଶୋର ଜେନା ମହୋଦୟଙ୍କୁ। ମୁଁ welcome କରୁଛି ସିପିଏମ୍ର ଯିଏ ଅଛନ୍ତି ପ୍ରତିନିଧି ଏଠି ପ୍ରଦୀପ୍ତ ନାୟକଙ୍କୁ। ମୁଁ welcome କରୁଛି ଆମର ସିପିଆଇଏମ୍ଏଲ୍ର ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ଯୁଧିଷ୍ଠିର ମହାପାତ୍ରଙ୍କୁ। ମୁଁ ସ୍ୱାଗତ କରୁଛି ଆମର କୃଷ୍ଣ ଜଗଦେବ ବାବୁଙ୍କୁ, ଯିଏକି ଆସି ଅଛନ୍ତି, ଆମ ଗହଣରେ ଅଛନ୍ତି। ଆଦିକନ୍ଦ ବାବୁଙ୍କୁ ମୁଁ, ଆଦିକନ୍ଦ ଶ୍ରୀଚନ୍ଦନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଜୟକୃଷ୍ଣ ପାଣିଗ୍ରାହୀଙ୍କୁ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀଙ୍କୁ, ଯିଏକି ଜଣେ ପରିବେଶବିତ୍, ଜଣେ ବିଶେଷଜ୍ଞ, ସେ ଆମ ଗହଣରେ ଅଛନ୍ତି। ମୁଁ ସ୍ୱାଗତ କରୁଛି ଦେବବାବୁଙ୍କୁ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପୂର୍ବତନ ଏସ୍ପି ଯିଏ ଥିଲେ ସତୀଶ ବାବୁ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ଅର୍ଜୁନ ବାବୁଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି।
କୁମାର ସ୍ୱାଇଁ, ଜଣେ ସାମାଜିକ କର୍ମୀ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଡଲି, ମହାନଦୀ ବଚାଓ ଆନ୍ଦୋଳନ ସହିତ ଜଡ଼ିତ ଏବଂ ବିଭିନ୍ନ ଆନ୍ଦୋଳନ, ଯେଉଁଟାକି ଆମର ଏକତା ପରିଷଦ, ଏନ୍ସାଫ, ମୁଁ ସବୁଥିରେ ଅଛି। ମୋର କାମ ହେଲା ମୁଁ ଲୋକମାନଙ୍କୁ ଜାଗରଣ ସଙ୍ଗୀତ ମାଧ୍ୟମରେ କେମିତି ସଚେତନ କରାଇବି, ବିଭିନ୍ନ ସମସ୍ୟାକୁ ନେଇକି ଗୀତ ଲେଖିବା, ଗୀତ ଗାଇବା ହେଉଛି ମୋର କାମ।
ସାରିଲା ପରେ ଆମେ ନେକ୍ସଟ ଏଜେଣ୍ଡାକୁ ଯିବା। ମୁଁ ହେଉଛି ସୁଦର୍ଶନ ଦାସ, ମୁଁ
ସମସ୍ତଙ୍କୁ ନମସ୍କାର। ମୁଁ ଶଶିକାନ୍ତ ପ୍ରଧାନ, ଦୟା ସୁରକ୍ଷା ଅଭିଯାନର ଆବାହକ।
ନମସ୍କାର, ମୁଁ ସତୀଶ ଚନ୍ଦ୍ର ରାୟ, ଜଣେ ପୂର୍ବତନ ପୋଲିସ ଅଧିକାରୀ ଏବଂ ଏବେ ଜଣେ ଓକିଲ। ନମସ୍କାର।
ନମସ୍କାର, ମୁଁ ଦେବପ୍ରସାଦ ରାୟ, ଉଦୟ ଏକାଡେମୀର ସମ୍ପାଦକ।
ନମସ୍କାର, ମୁଁ ପ୍ରସନ୍ନ ମିଶ୍ର।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରସନ୍ନ ବିଷୋୟୀ, ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖପାତ୍ର।
ସମସ୍ତଙ୍କୁ ନମସ୍କାର। ମୁଁ ବିପିନ, ଇରିଗେସନ କାମ କରେ, ନଦୀ ବଞ୍ଚାଅ କାର୍ଯ୍ୟକ୍ରମ ଜଡ଼ିତ।
ନମସ୍କାର, ମୁଁ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିଲି। ବିଭିନ୍ନ କଲେଜ ମାନଙ୍କରେ ଶିକ୍ଷାଦାନ ସହିତ ଅଧ୍ୟକ୍ଷ ମଧ୍ୟ ଥିଲି। ତା ସହିତ ପରିବେଶ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶା ପରିବେଶ ସମିତିର କାର୍ଯ୍ୟକାରୀ ସଭାପତି ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। ନମସ୍କାର।
ସମସ୍ତ ସାଥୀମାନଙ୍କୁ ମୋର ଜୟ ହିନ୍ଦ। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଅଲ୍ ଇଣ୍ଡିଆ ଅଗ୍ରଗାମୀ ମହିଳା ସମିତିର ଜେନେରାଲ ସେକ୍ରେଟାରୀ, ମୋ ନାଁ ଲକ୍ଷ୍ମୀ ଦରା।
ସମସ୍ତ ସାଥୀମାନଙ୍କୁ ମୋର ଜୟ ହିନ୍ଦ। ମୁଁ ଆଜାଦ ହିନ୍ଦ ବାହିନୀର ସମ୍ପାଦିକା, ମୋ ନାଁ ହେଉଛି ସୁବତୀ ଆଜାଦ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ପ୍ରଶାନ୍ତ କୁମାର ସାମନ୍ତରାୟ, ଓପନ୍ ଲାଇନ୍ ସିଷ୍ଟମ ନୂଆପଡ଼ାରେ ସୁରକ୍ଷା କରୁଛି।
ସମସ୍ତଙ୍କୁ ନମସ୍କାର। କଣାସ ବ୍ଲକ ଅନ୍ତର୍ଗତ ଗଡ଼ଗଡ଼ ପଞ୍ଚାୟତର ଜମ୍ବେଶ୍ୱର ଜେନା, ମୁଁ ସ୍ୱେଚ୍ଛାସେବୀ।
ସମସ୍ତ।
ମୋର ନମସ୍କାର। ମୁଁ ଓପନ ଲର୍ଣ୍ଣିଂ ସିଷ୍ଟମ ତରଫରୁ ଆମେ ନିମାପଡ଼ା ବ୍ଲକର ଧନୁଆ, ଭାଗିରଥୀ ଏବଂ କୁସୁମା ନଦୀ ଉପରେ।
କିନ୍ତୁ ଆନ୍ଦୋଳନ କାହିଁକି କରାଯାଉଛି ଏବଂ କେଉଁ ଉପାୟରେ କଲେ ଏହା ସଫଳତା ହାସଲ କରିବ ଏବଂ ଅତୀତରେ ଯେଉଁ ବଡ଼ ବଡ଼ ଆନ୍ଦୋଳନ ଗୁଡ଼ିକ ସଫଳତା ହାସଲ କରିନାହିଁ ବୋଲି ଆଜି ଆମେ ଦୁଃଖ ପ୍ରକାଶ କରୁଛୁ, ସେ ଆନ୍ଦୋଳନ ଗୁଡ଼ିକ ସଫଳତା ନ ହେବାର, ସଫଳତା ନ ପାଇବାର କାରଣ କ'ଣ, ସେ ସମ୍ପର୍କରେ ଆମେ ଟିକେ ଅନୁଧ୍ୟାନ କରିବା ଦରକାର। ନିକଟ ଅତୀତରେ ବହୁ ଆନ୍ଦୋଳନ ଘଟିଛି। ବ୍ୟକ୍ତିଗତ ଭାବେ ମୁଁ ବହୁ ଆନ୍ଦୋଳନରେ ସମ୍ପୃକ୍ତ ଥିଲି। ସେ ଆନ୍ଦୋଳନ ଗୁଡ଼ିକ ଯେଉଁ ବାଟରେ ଯିବା କଥା ଯାଇପାରିନାହିଁ। ସେଥିରେ ଆମର କେଉଁଠି ଭୁଲ ରହିଲା, ସରକାରଙ୍କର କେଉଁଠି ଭୁଲ ରହିଲା ବା କୌଣସି ରଣକୌଶଳରେ କିଛି ଭୁଲ ରହିଲା, ସେ ବିଷୟରେ ଆଲୋଚନା ହେବା ଦରକାର। ଦେଖନ୍ତୁ, ଚିଟଫଣ୍ଡ ବାଲାଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ତାଠୁ ବଡ଼ ଆନ୍ଦୋଳନ ତ କିଛି ମୁଁ ଦେଖିନାହିଁ ମୋ ଜୀବଦଶାରେ। ମହାନଦୀ ବଚାଅ ଆନ୍ଦୋଳନ ହେଇଥିଲା, ସମସ୍ତେ ସର୍ବଦଳୀୟ ଆନ୍ଦୋଳନ ମଧ୍ୟ ହେଇଥିଲା। ସେ ଆନ୍ଦୋଳନ ଗତି କୁଆଡ଼େ ଆପଣମାନେ ନିଶ୍ଚୟ ଜାଣିଥିବେ। କୃଷକ ଆନ୍ଦୋଳନରେ ମୁଁ କିଛି ସମୟ ପାଇଁ ଗଭୀର ଭାବରେ ସମ୍ପୃକ୍ତ ଥିଲି। ସେ କୃଷକ ଆନ୍ଦୋଳନ ବର୍ତ୍ତମାନ କେଉଁଠି, ଚାଷୀମାନଙ୍କ ଅବସ୍ଥା କେଉଁଠି? ନିଶା ନିବାରଣ ପାଇଁ ଆନ୍ଦୋଳନ କରୁଛନ୍ତି, ମହିଳାମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ରାସ୍ତାରୋକ କରୁଛନ୍ତି, ଦୋକାନ ବଜାର ଭାଙ୍ଗୁଛନ୍ତି, ଇଏ କରୁଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା। ମଦର ରାଜସ୍ୱ ଆମର ବଢ଼ି ଚାଲିଛି। ମଦ ଯଦି ଅଧିକ ଲୋକ ପିଉନଥାନ୍ତେ, ରାଜସ୍ୱ ବଢ଼ନ୍ତା କିପରି? ତେଣୁ ମୋଟାମୋଟି ଭାବରେ ଯେଉଁ ଚାରି ପାଞ୍ଚଟି ଆନ୍ଦୋଳନ କଥା ମୁଁ କହିଲି, ଏ ଆନ୍ଦୋଳନ ଯେ ସଫଳ ହେଇନାହିଁ ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆଉ ଗୋଟିଏ ଆନ୍ଦୋଳନରେ ବାହାରିବା ପୂର୍ବରୁ, ଯେମିତି ଆଜି ବନ୍ଧୁମାନେ ଗଙ୍ଗୁଆ, ଦୟା, ଚିଲିକା ପ୍ରଦୂଷିତ ହେଉଛି, ଆମର ପେଟପାଟଣା ଉପରେ ଚାପ ପକାଉଛି, ୟାକୁ କେମିତି କ'ଣ କରିବା ସେ ସମ୍ପର୍କରେ ଯେତେବେଳେ ବାହାରୁଛନ୍ତି, ଏଇ ବିଫଳତା ସମ୍ପର୍କରେ ଆମେ ଟିକେ ଚିନ୍ତା କରିବା ଦରକାର। ଏଇ କଥାଟି କହୁଥିଲି। ଏବଂ ପ୍ରଦୂଷିତ ହେଉଛି ଗଙ୍ଗୁଆ, ଆମେ ଭୁବନେଶ୍ୱରରେ ସମସ୍ତେ ତ ଆସାମୀ, ଆମେ ପ୍ରଦୂଷିତ କରୁଛେ। ଆଉ ଏଭଳି କ'ଣ ସହର କ'ଣ ବିଶ୍ୱରେ କେଉଁଠି ହେଉନି? ସହର ହେଲେ ପ୍ରଦୂଷଣର ସମସ୍ୟା ହେବ ଏବଂ ସେଇ ପ୍ରଦୂଷଣର ସମସ୍ୟାକୁ ଦୂର କରିବା ପାଇଁ ବୈଜ୍ଞାନିକ ଉପାୟମାନ ଅଛି। ଜଳକୁ, ନଦୀକୁ, ପ୍ରଦୂଷିତ ଜଳକୁ ପରିଷ୍କାର କରି ରଖିବା ପାଇଁ ମଧ୍ୟ ବାଟ ଅଛି। ସେ ସମ୍ପର୍କରେ ଅର୍ଥର ତ ବର୍ତ୍ତମାନ ଓଡ଼ିଶାରେ ଆମର ଅଭାବ ନାହିଁ, କିନ୍ତୁ ପାଣି କାହିଁ ପ୍ରଦୂଷିତ ହେବ, କାହିଁକି ଲୋକ ହଇଜାରେ ମରିବେ ବୋଲି କହିବାକୁ ସୁଯୋଗ ଦିଆଯିବ? ଏତିକି ମାତ୍ର କହିବା।
Mahapatra, secretary, CPIML Odisha state committee. ମୋଟାମୋଟି ଭାବରେ କଥାଟା ହେଉଛି ଯେ ପାଣି, ଭଲ ପାଣି ମଧ୍ୟ ସରକାର ଯୋଗାଇ ପାରୁନି, ବିଶୁଦ୍ଧ ପବନ ଟିକେ ଯୋଗାଇ ପାରୁନି। କର୍ପୋରେଟଙ୍କ ସ୍ୱାର୍ଥରେ ନଈଟା ବିକ୍ରି ହେଇଯାଉଛି, ସମୁଦ୍ର ବିକ୍ରି ହେଇଯାଉଛି, ପାହାଡ଼ ବିକ୍ରି ହେଇଯାଉଛି, ପାହାଡ଼ ଖୋଳିକି ଝରଣାକୁ ଶୁଖେଇ ଦେଉଛନ୍ତି। ଦୟା ନଈଟା ସମ୍ପର୍କରେ ଯେ ଆଜି ଆମେ ଆଲୋଚନା କରୁଛୁ, ଭୁବନେଶ୍ୱରରୁ ଏଠୁ ସେଠି ହେଉଛି 50 କିଲୋମିଟର। ଆଉ ସେ ଦୟାର ପାଣିଟା ଆପଣମାନେ ଗଲେ ଦେଖିବେ ଯେ ତାର ଗୋଡ଼ ଆପଣ ବୁଡ଼େଇ ପାରିବେନି, ଗୋଟେ 2 ଇଞ୍ଚ ବହଳରେ ମଇଳା ତା ଦେହରେ ବସିଯିବ। ମଲା ଗୋରୁ ସେଥିରେ ପଡ଼ିଛି। ଏବଂ ଭୁବନେଶ୍ୱର ଗଙ୍ଗୁଆର, ଭୁବନେଶ୍ୱର ଯେତେ ଆବର୍ଜନା, ଯେତେ ଡାକ୍ତରଖାନା, ଯେତେ ପଚା ପାଣି, ଇଏ ସବୁଗୁଡ଼ା ତା ଦେହରେ ମିଶୁଛି।
କେଉଁଠି ଅବହେଳା ହେଉଛି ଆପଣଙ୍କ?
ଅବହେଳା ହେଉଛି ଆପଣଙ୍କର ଏଇ ଯେଉଁ ଗଙ୍ଗୁଆ ନାଳର ପାଣିଟାକୁ ଟ୍ରିଟମେଣ୍ଟ କରି ଛାଡ଼। ଟ୍ରିଟମେଣ୍ଟ କରି ଛାଡ଼ିଲେ ମଧ୍ୟ ସେଟା ପିଇବା ପାଣି ନୁହଁ, କିନ୍ତୁ ପାଣି ହେଇପାରନ୍ତା, ବର୍ତ୍ତମାନ ବିଷ। ସେଇଟା ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ। ଆପଣ ଯେତେବେଳେ ମୂର୍ତ୍ତି ବିସର୍ଜନ କରୁଛନ୍ତି, ଆପଣ ଆର୍ଟିଫିସିଆଲ ପଣ୍ଡ କରୁଛନ୍ତି। ତେଣୁ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ଗଲେ ବହୁତ ସମୟ ଲାଗିବ, ବହୁତ ସମୟ ଟଙ୍କା ଲାଗିବ। ସେ ପର୍ଯ୍ୟନ୍ତ କ'ଣ ତୁମେ ପଚା ପାଣି ଛାଡ଼ୁଥିବ? ତେଣୁ ତୁମେ ଆର୍ଟିଫିସିଆଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ କର ଏବଂ ତାକୁ ଛାଡ଼ ଏବଂ ମହାନଦୀରୁ ପାଣି ଆଣି ଆପଣଙ୍କର ଦୟାରେ ଛାଡ଼, ତାହେଲେ ସେଟା ତା ସ୍ରୋତଟା ରହିବ ଆଉ ଏ ବିଷାକ୍ତ ହେବନି, ଲୋକେ ବ୍ୟବହାର କରିପାରିବେ।
ସରକାରଙ୍କର କେତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, କେତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଏତିକି ପଶୁନି କିଛି ଜାଣିପାରୁନାହାନ୍ତି?
ନାଇଁ, ସେମାନେ ପଶୁନି, ପଶିବନି, ପଶୁନି, ପଶିବନି। ତାର କାରଣ ହେଉଛି ସେମାନେ କେବଳ ଚାହାନ୍ତି ଭୋଟ ପାଇବା। ଆପଣ ଦେଖିବେ ପ୍ରୟାଗରାଜରେ ଯେଉଁ ଲୋକ ମଲେ, କୁହାହେଉଛି 30 ଜଣ ମଲେ, 60 ଜଣ ଆହତ ହୋଇଛନ୍ତି। ପ୍ରକୃତରେ କେତେ ମଲେ ହିସାବ କାହା ପାଖରେ ନାହିଁ। ପ୍ରତିଦିନ କେତେ ବୁଡ଼ ପକାଇଲେ 3 କୋଟି, 5 କୋଟି, 15 କୋଟି, 20 କୋଟି କହୁଛନ୍ତି, କେତେ ମଲେ କହୁନାହାନ୍ତି। ଆପଣଙ୍କର ଜେସିବି ବୋହିକିରି ଟ୍ରାକ୍ଟର ଟଲିରେ ପକାଇ ଭିଡ଼ିକିରି ଫୋପାଡ଼ିଛନ୍ତି, କେତେ ମରିଥିବେ କହନ୍ତୁ? ଯେଉଁଠି କୋଟି କୋଟି ଲୋକ ରହିଲେ କେତେ ମରିଥିବେ କହନ୍ତୁ? ହଜାର ହଜାର ଲୋକ ମରିଛନ୍ତି, କିଛି ନାହିଁ। ହର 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 ମହାଦେବ ରୋଡ଼ି କରୁଛନ୍ତି, ବୁଡ଼ି ଯାଉଛି। ସ୍ତ୍ରୀ ପାଖରୁ ସ୍ୱାମୀଟା ଚାଲିଯାଇ ବୁଡ଼ି ମରିଗଲା, ସ୍ୱାମୀଠୁ ପିଲାଟା କି ନିଖୋଜ ହେଇଗଲା, ପତ୍ତା ନାହିଁ। ତା ପାଇଁ ୟାଙ୍କର କନସର୍ନ ନାହିଁ। ଏମାନେ ବୁଡ଼ ପକାଉଛନ୍ତି। ଆମେ କହୁଛୁ ତାହେଲେ ଦୟାରେ ବୁଡ଼ ପକାଉ ଚାଲ।
ଦୟା ପାଣିରେ ବୁଡ଼ ପକେଇ ଗୋଟେ ଚାଲ। ହଁ, ନାଇଁ, ଗନ୍ଧ ନାହିଁ। ଆପଣ ଗଲେ ବୁଝିବେ। ଆପଣଙ୍କୁ ବର୍ତ୍ତମାନ ମାରିଦେଇଛନ୍ତି ନାଲି ପତାକା ଘାଟରେ, ଇଏ ୟାକୁ ପାଣି ଛୁଅଁ ନାହିଁ। ଲୋକ ରାତିରେ ଯାଇକରି ଲୁଗା ଧୋଉଛନ୍ତି, ଗୋରୁ ପାଇଁ ପାଣି ଆଣୁଛନ୍ତି, ପିଇବାକୁ ସିନା ପାଣି ଟାଙ୍କିରେ ଦେଉଛ। ନଈଟା ତାଙ୍କର ଜୀବନ ରେଖା। ଶହ ଶହ ବର୍ଷ ଧରି ସେମାନେ ମାଛ, ପାଣି, ପବନ ସହିତ ଚଳୁଛନ୍ତି। ସରକାର କୌଣସି କନସର୍ନ ନାହିଁ। ଏଠୁ 50 କିଲୋମିଟର ଦୂରରେ ମୁଖ୍ୟମନ୍ତ୍ରୀ ଯାଇ ଦେଖ ଟିକେ, ଜଳ ସମ୍ପଦ ମନ୍ତ୍ରୀ ଯାଇ ଟିକେ ଦେଖ ଅବସ୍ଥା ଦେଖ ଟିକେ, କ'ଣ ହେବ କରାଯାଇପାରିବ। ଆମେ ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ବାଲା ଅନ୍ତତଃ ପକ୍ଷେ ଲୋକଙ୍କର ଆଖି କାନ କିଏ ସେ ମିଡ଼ିଆ? ସେ ଛୋଟିଆ ମିଡ଼ିଆଟିଏ କି ବଡ଼ ମିଡ଼ିଆଟିଏ, ଇଲେକ୍ଟ୍ରୋନିକ୍ କି ପ୍ରିଣ୍ଟ ମିଡ଼ିଆ, ସେମାନେ ଘନ ଘନ ଏହାକୁ ପ୍ରଚାର କରନ୍ତୁ। ଏଇଟା ଆପଣଙ୍କର ଦାୟିତ୍ୱ, ଏଇଟା ଏଥିକ୍।
ଆଜ୍ଞା, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା?
ଓଡ଼ିଆ ଅସ୍ମିତା ଶୁଣନ୍ତୁ, ଓଡ଼ିଆ ଅସ୍ମିତା ଇଏ ହେଉଛି ଭୋଟ ପାଇଁ ଗୋଟେ ଚାଲବାଜି। ଓଡ଼ିଆ ଅସ୍ମିତା, ଆପଣଙ୍କର ଗଭର୍ଣ୍ଣର ଯେ ଥିଲେ ରଘୁବର ଦାସ, ତାଙ୍କ ପୁଅ ଝାଡ଼ଖଣ୍ଡର, ସେ ଝାଡ଼ଖଣ୍ଡର ଆପଣ ଜାଣିଛନ୍ତି, ତାଙ୍କ ପୁଅ ବାଡ଼େଇଲା ଗୋଟେ ପୋଲିସ ଅଫିସର ଯିଏ ଗଭର୍ଣ୍ଣର ହାଉସରେ ଜଡ଼ିତ, ପୁରସ୍କାର ମିଳିଲା, ତାକୁ ଟ୍ରାନ୍ସଫର୍ କରିଦେଲେ। ପୁଅ ତାକୁ କାହିଁ ବାଡ଼େଇଲା? ଭଲ ଦାମୀ ଗାଡ଼ି କାହିଁ ପଠେଇଲେନି ପୁରୀ ଷ୍ଟେସନକୁ ରିସିଭ୍ କରିବା ପାଇଁ? ଅପରାଧ ଏଇଆ ତ ଝାଡ଼ଖଣ୍ଡ ଲୋକ ଓଡ଼ିଆ ଲୋକ ବାଡ଼େଇଲା, ଅସ୍ମିତା କୁଆଡ଼େ ଗଲା? ଗଭର୍ଣ୍ଣର ଏଠିକାର ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, କନ୍ଧମାଳରେ ମଲେ ଆମ୍ବ ଟାକୁଆ ଯାଉ ଖାଇକିରି ଆଦିବାସୀ, ଗଲେ ମାନେ ଦିନେ ଦେଖିବାକୁ ଯାଇଛନ୍ତି? ଯାଇନାହାନ୍ତି। ଭୋଟ ପାଇଁ ଆଦିବାସୀ କଥା କହିବେ, ତାଙ୍କର ଆଦିବାସୀ ମତଲବ ନାହିଁ, ମତଲବ ହେଉଛି ଭୋଟ। ଟଙ୍କା ଦେବେ, ଭୋଟ କିଣିବେ, ଭୋଟ ଗଲା ପରେ 5 ବର୍ଷ ମିଛ, ମିଛ, ମିଛ। ମୋଦିଙ୍କର ଅନ୍ୟ ନାମ ହେଉଛି ଗୋଟେ ମସ୍ତ ବଡ଼ ମିଛୁଆ। ପ୍ରତିଦିନ ମିଛ କହନ୍ତି ଆଉ ନୂଆ ନୂଆ ମିଛ କହନ୍ତି। ତେଣୁ ତା ଦେହରେ ଅସ୍ମିତାର ମାନେ କିଛି ନାହିଁ। ଭୋଟ ପାଇଁ ଏମାନେ ଯାହା କରିବେ ତା କରିଦେଇପାରିବେ। କେବଳ ମାତ୍ର ଗ୍ୟାରେଣ୍ଟି ହେଉଛି ଆନ୍ଦୋଳନ। ଆମେ ଆଜି କନସର୍ନ କରୁଛୁ, ଲୋକଙ୍କୁ ସଚେତନ କରିପାରିଲେ ଯାହାକି ସମ୍ଭବ, ଅଦରୱାଇଜ୍ କିଛି ହେବନି। ଧନ୍ୟବାଦ।
ରିଟାୟାର୍ଡ ଡେପୁଟି ଲେବର କମିଶନର, ବର୍ତ୍ତମାନ ଆଡ଼ଭୋକେଟ୍ ଅଛି। ମୋ ଘର ଚିଲିକା କୂଳ ସାବୁଳିଆ ରମ୍ଭା ଅଞ୍ଚଳର। ମୁଁ ପିଲାବେଳୁ ଚିଲିକା ସମସ୍ୟା ବିଷୟରେ ଜଡ଼ିତ ଅଛି, ମତ୍ସ୍ୟଜୀବୀ ପରିବାରର। ତେଣୁ ଚିଲିକା ବିଷୟରେ ବହୁତ ଜିନିଷ ଜାଣିଛି। ତା ପାଇଁ ଗୋଟେ ମଧ୍ୟ ବହି ଲେଖିଲି, ଚିଲିକା ସମୁଦ୍ର ଆମ ମତ୍ସ୍ୟଜୀବୀ। ରିଟାୟାରମେଣ୍ଟ ପରେ ବହି ଲେଖିଲି, ଏଇଟା ଉନ୍ମୋଚନ ହେଇଯାଇଛି। ସେ ଯାଉ ନା କାହିଁ, ଚିଲିକା ଆଉ ମହାନଦୀ ଗଙ୍ଗୁଆ ବିଷୟରେ ସମ୍ୟକ ମୋ ଧାରଣା ଅଛି। ଆପଣ ଜାଣିଛନ୍ତି, ମହାନଦୀର ଛତିଶଗଡ଼ ସମସ୍ୟା ସୃଷ୍ଟି କରିଛି, ଆମର ନଦୀ ସବୁ ଫ୍ଲୋ ବନ୍ଦ ହୋଇଯାଇଛି। ସେଇଠୁ ବାହାରିଲା ମହାନଦୀରୁ ଆସିକି ଗଙ୍ଗୁଆରେ ପଡ଼ିଲା, ଏ ଦୟାନଦୀରେ ପଡ଼ିଲା, ଦୟାନଦୀ ଗଙ୍ଗୁଆ, ସେ ଚିଲିକା ପ୍ରଦୂଷିତ ହେଉଛି। ମୁଁ ଯେତେବେଳେ ଚାକିରି କରୁଥିଲି, ଆସିଷ୍ଟାଣ୍ଟ ଲେବର ଅଫିସର ଥିଲି ବାଲୁଗାଁରେ, ସେତେବେଳେ ଚିଲିକା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଚିଲିକାରେ କୁମାରପୁର ଗୋଟେ ଧ୍ୱଂସ କରିଦେଲେ ଗାଁଟାକୁ। 99ରେ ହେଲା ସୁରଣ ଗୁଳିକାଣ୍ଡ। ସେ ଭିତରେ ଗୋଟେ କାରଣ ହେଲା ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ଥିଲା। ଏଗୁଡ଼ା ସେଇଟା ସମସ୍ୟା ନାହିଁ। ବର୍ତ୍ତମାନ ସମସ୍ୟା ହେଇଛି ଯେ ଚିଲିକା ଶୁଖି ଶୁଖି ଯାଉଛି, ତାର ପରିସର କମି କମି ଯାଉଛି। କହୁଛି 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 କହୁଛି, ତାପରେ ଟପିକ୍ଟା ଆସୁଛି। ତାପରେ କ'ଣ ହେଲା ନା, ଚିଲିକା ଶୁଖିଗଲାଣି। ଆଉ ଚିଲିକା ଚାରିକୂଳରେ 100 ଖଣ୍ଡ ଗାଁ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ବଞ୍ଚୁଥିଲେ, ସେ ବର୍ତ୍ତମାନ ଦାଦନ ହେଇ ପଳେଇଲେଣି। ଆଉ ତାଙ୍କ ଉପରେ ଆଉ ନିର୍ଭର କରି ଚଳୁନି। କାରଣ ହେଲା ପରିବେଶ। ପରିବେଶ ଆମକୁ ନଷ୍ଟ କରୁଛି। ଦୀର୍ଘ ଗୋଟେ 25 ବର୍ଷ ସରକାର ରହିଲା, ସେ ପରିବେଶ ଉପରେ କେବେ ଚିନ୍ତା କଲାନି। ସବୁବେଳେ ଗୋଟେ ସ୍ଥାଣୁ ସରକାର ଥିଲା। ବହୁତ ଆନ୍ଦୋଳନ ହେଲା, ଚିଲିକାର ମତ୍ସ୍ୟଜୀବୀମାନେ ମରିଗଲେ। ଯଦି ବା ମୁଁ ଗୋଟେ ସରକାରୀ ଚାକିରି କରୁଥିଲି, ସେତେବେଳେ ଟାଟା ଗୋଟେ ଚିଲିକାର ଅଂଶ ନେଇଯାଇଥିଲା, ଭୁବନା ଜାଣ। ସେତେବେଳେ ମୁଁ ସବୁ ସ୍ଲୋଗାନ ଲେଖୁଥିଲି, ଚିଲିକା ମାନେ ଟାଟା ହଟାଅ, ଚିଲିକା ବଞ୍ଚାଅ। ଏହି ସମୟରେ ମୁଁ ବାଲୁଗାଁରେ ଥିଲାବେଳେ ଗୋଟେ ଆନ୍ଦୋଳନ ସାଥିରେ ଜଡ଼ିତ ହୋଇଗଲି। ସେତେବେଳେ ବାଙ୍କୁ ବାବୁ ଆସିଥିଲେ ପରିବେଶ ଉପରେ। ପରିବେଶ ଉପରେ ତାଙ୍କ ହାତରେ ବହୁତ ଗୋଟେ ଗାଁ ବୁଲିଲୁ ସାଥିରେ ସାଥିରେ। ମୋ ନାଁରେ ପେପରରେ ବାହାରି ପଡ଼ିଲା କେତେଥର। ବାହାରିଲା ପରେ ମୋତେ ଟ୍ରାନ୍ସଫର୍ କରିଦେଲେ, ମାନେ ବାଲୁଗାଁରୁ ଜୟପୁର କରିଦେଲେ। ବର୍ତ୍ତମାନ ସେସବୁ ଆନ୍ଦୋଳନ ବର୍ତ୍ତମାନ ଉଭେଇଯିବ। ଯଦି ପରିବେଶ ଆମ ସୁରକ୍ଷା ନ ରହିବ, ଆମେ ସମସ୍ତେ ଧ୍ୱଂସ ହୋଇଯିବା। ମୁଖ୍ୟ କଥା ହେଲା ଜଳସ୍ରୋତ ବନ୍ଦ କରିଦେଉଛେ, ଆଉ ଜଳରେ ଆମେ ଯେଉଁ ପ୍ରଦୂଷିତ ପାଣି ଛାଡ଼ୁଛେ ଗଙ୍ଗୁଆ ମାଧ୍ୟମରେ। ଗଙ୍ଗୁଆ ତ ଖାରବେଳଙ୍କର ଗୋଟେ ଗଡ଼ଖାଇ ଭଳିଆ ଥିଲା ନଦୀଟା ସେତେବେଳେ। ଖାରବେଳ ସେ ଲେଖା ହେଇଛି, ଇତିହାସରେ ଲେଖା ହେଇଛି, ବୁଢ଼ୀ ନଦୀରୁ ସେ ଗୋଟେ ପାର୍ଟ। ସେ ବର୍ତ୍ତମାନ ଯେଉଁ ସମସ୍ୟା ଆସିଛି, ଇଏ ସେଇ ପରିବେଶ ସମସ୍ୟା।
ଯେଉଁ ପାଣିଟା ବ୍ୟବହାର କରୁଥିଲେ, ଚିଲିକାରେ ଯାଇ ପଡ଼ୁଥିଲା, ସେ ଚାରିପଟେ 8-10 ଖଣ୍ଡ ମତ୍ସ୍ୟଜୀବୀ ଲୋକ ଅଛନ୍ତି, ସେଥିରୁ ବଞ୍ଚୁଥିଲେ। କାରଣ ପାଣିର ବର୍ତ୍ତମାନ ସେ ସପ୍ଲାଏ ହେଇପାରୁନାହିଁ। ଚିଲିକାରୁ ନେଇ ବଞ୍ଚୁଥିଲେ। ଆଜି ସେଇ କଥା ଆଲୋଚନା ହେଲା। ସେଟା ମାଛ ମାରୁଥିଲେ, ସେ ପାଣି ବ୍ୟବହାର କରୁଥିଲେ, ଗାଧୋଉଥିଲେ, ତାକୁ ଲୁଗାପଟା ସଫା କରୁଥିଲେ। ଏବେ ପାଣିକି ଯିବାକୁ ମନା ହେଇଯାଇଛି। ସେଠି ବର୍ତ୍ତମାନ ପୋତି ଦେଇଛନ୍ତି ଏ ଅଞ୍ଚଳ ପ୍ରବେଶ ଆଜ୍ଞା। ଶୁଣନ୍ତୁ, କଲେକ୍ଟର ମାନେ ଜାଣିବେନି ବର୍ତ୍ତମାନ, କାରଣ ତାଙ୍କୁ କହିଲେ ତା ଇତିହାସ ସେ ବୁଝିପାରିବେ ନାହିଁ। ସେମାନେ ୟଙ୍ଗ ପିଲା ସବୁ ଆସୁଛନ୍ତି। ଯେହେତୁ ସରକାର ଉପର ମୁଣ୍ଡରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ପରିବେଶ ମନ୍ତ୍ରୀ ଅଛନ୍ତି, ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି। କଲେକ୍ଟର କିଏ ତାଙ୍କ ଅଣ୍ଡରରେ? ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ମୁଣ୍ଡ ଖର୍ଚ୍ଚ କରିବେ ନାହିଁ, କଲେକ୍ଟର ଗୋଟେ ସାଧାରଣ ଲୋକ, ଆମ ଭଳିଆ ଲୋକ, ସେ କ'ଣ ବୁଝିଲାଣି ଚିଲିକା ବିଷୟରେ ନା ସମସ୍ୟା ବିଷୟରେ? ଯେ ଟ୍ରିଟମେଣ୍ଟ ତାର କିଏ କରିବା କଥା? ପରିବେଶ ମନ୍ତ୍ରୀ, ଜଳ ବିଭାଗ ମନ୍ତ୍ରୀ, ଏଗୁଡ଼ା ସବୁ ତାଙ୍କ ଦାୟିତ୍ୱ ନେବା କଥା। ଏମାନେ ତ ଗୋଟେ ହୋ ହା ଚାଲିଛନ୍ତି, କେହି ବୁଝିବା ପାଇଁ ପ୍ରସ୍ତୁତ ନାହିଁ। ଖାଲି ସବୁ କହୁଛନ୍ତି ବିକାଶ, ଗ୍ରାମ ବିକାଶ କହୁଛନ୍ତି। ଗ୍ରାମ ବିକାଶରେ ପାଣି ସପ୍ଲାଇ ହେଇପାରୁନି, ପିଇବା ପାଣି ଅଭାବ, ଆଉ କ'ଣ ବିକାଶ ଦେଖିବେ?
ଦୟା ଗଙ୍ଗା ଯେ ଲାଇଫ୍ ଲାଇନ୍ ତିନିଟା ଜିଲ୍ଲାର, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ, ଏ ତିନିଟାର ବାସିନ୍ଦାମାନେ ଯେଉଁମାନେ ସେ କୂଳରେ ପାଣି ଉପରେ ନିର୍ଭର କରୁଥିଲେ, ସେମାନେ ଆଉ ନିର୍ଭର କରିପାରୁନାହାନ୍ତି। ପଶୁପକ୍ଷୀ ସେ ପାଣି ପିଇଲେ ମରିଯାଉଛନ୍ତି ଏବଂ ଯେତେ ହସ୍ପିଟାଲର ବର୍ଜ୍ୟବସ୍ତୁ ଫୋପଡ଼ା ଯାଉଛି, ଇଣ୍ଡଷ୍ଟ୍ରିର ସବୁ ଜିନିଷ ସେଠି ଫୋପଡ଼ା ଯାଉଛି ଏବଂ ସରକାରଙ୍କୁ ବାରମ୍ବାର କଥା କହିଲା ମଧ୍ୟ ତାର ପ୍ରତିକାର କରାଯାଉନି। ଆଜି ଜନସାଧାରଣ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି କଥା ଯେ ଏ ଯଦି ପାଣିକି ସାଙ୍ଗେ ସାଙ୍ଗେ କିଛି ପ୍ରତିକାର ନ କରାଯିବ, ଶହ ଶହ ଲୋକ ମରିଯିବେ, ପଶୁପକ୍ଷୀ ମରିଯିବେ। ଚାଷ ସେଠି ବନ୍ଦ ହେଇଗଲାଣି। ଚିଙ୍ଗୁଡ଼ି ଚାଷ ମଧ୍ୟ ଚିଲିକାରେ ଆଉ ନାହିଁ। ଏ ପାଣି ପଶିଲା ମାତ୍ରେ ଚିଙ୍ଗୁଡ଼ି କଙ୍କଡ଼ା ସବୁ ମରିଯାଉଛନ୍ତି। ଏଭଳି ଅବସ୍ଥାରେ ପହଞ୍ଚିଲା ବେଳେ ସରକାରଙ୍କ ନିଦ ଭାଙ୍ଗୁନି। ତେଣୁ ଆଶା କରାଯାଏ ଏ ସମ୍ପୂର୍ଣ୍ଣ ଦାବି କରାଯିବ ଏବଂ ଆମେ ଫାଇନାନ୍ସ କମିଶନ ଆଜି ଯାଉଛୁ। ସେ ଯେଉଁ ଗ୍ରାଣ୍ଟ ମହାନଦୀଠୁ ଆରମ୍ଭ କରି ସବୁ ନଦୀ ପାଇଁ ଗ୍ରାଣ୍ଟ ପାଇଁ ସେସ୍ ଆମେ ଅଧିକା ଦେଉଛୁ ଓଡ଼ିଶାରୁ, ତା ମଧ୍ୟ ଦିଆଯାଉ ସବୁ ନଦୀକି। ମହାନଦୀ ବଞ୍ଚାଅ ଏବଂ ମହାନଦୀ ବଞ୍ଚିଗଲେ ଏବଂ ଏ ପ୍ରତିକାର କରାଗଲେ ଦୟା ଆଉ ଗଙ୍ଗୁଆ ପାଇଁ ନିଶ୍ଚିତ ଭାବେ ଜନସାଧାରଣଙ୍କର ମାନଦଣ୍ଡ ବଦଳିବ। ଏତିକି।